ଓଡ଼ିଶା ହେଉଛି ଋଷିମୁନି ଏବଂ କଳା ସଂସ୍କୃତି ଭାସ୍କର୍ଯ୍ୟର ଗନ୍ତାଘର। ଏଠି ଧର୍ମକୁ ନେଇ ବାନ୍ଧେ ବିଶ୍ୱାସ, ବିଶ୍ୱାସକୁ ନେଇ ବିଭିନ୍ନ ପର୍ବପର୍ବାଣୀ ମଧ୍ୟ ପାଳନ କରାଯାଏ। ଭାବ ଓ ଭାବନାରେ ବାନ୍ଧି ହୋଇଥାନ୍ତି ଭକ୍ତ ଆଉ ଭଗବାନ। ଓଡ଼ିଶାର ଆରାଧ୍ୟ ଦେବତା ହେଲେ ମହାପ୍ରଭୁ ଜଗନ୍ନାଥ। ଜଗନ୍ନାଥ ସଂସ୍କୃତି ଏବଂ ଜଗନ୍ନାଥ ପରମ୍ପରାକୁ ନେଇ ଓଡ଼ିଆଙ୍କର ଚାଲେ ନିଶ୍ୱାସ। ମହାପ୍ରଭୁ ଜଗନ୍ନାଥ ହେଲେ ଗୋଟିଏ ଓଡ଼ିଆଙ୍କର ପ୍ରାଣ। ଏହି ମନ୍ଦିରଟି ସର୍ବବୃହତ୍ ଏବଂ ସର୍ବପ୍ରାଚୀନତମ। ଏହି ମନ୍ଦିରରେ ହୋଇଥିବା ନିଖୁଣ କାରୁକାର୍ଯ୍ୟ ସମସ୍ତଙ୍କୁ ଆକର୍ଷଣ ମଧ୍ୟ କରିଥାଏ। ଏଠି 12 ମାସରେ 13 ପର୍ବ ପାଳନ କରାଯାଏ। ଏହି ରାଜ୍ୟ ହେଉଛି ସର୍ବଧର୍ମ ସମନ୍ୱୟର ସମ୍ପତ୍ତି। ବହୁ ପୂର୍ବେ ଓଡ଼ିଶା କଳିଙ୍ଗ ନାମରେ ପରିଚିତ ଥିଲା। ଏହାପରେ ଓଡ଼ିଶାକୁ ଉତ୍କଳ ନାମରେ ନାମିତ କରାଗଲା। ଓଡ଼ିଆ ଜାତିର ସ୍ୱାଭିମାନର ମୁଖ୍ୟ କେନ୍ଦ୍ରଭୂମି ହେଉଛି ତାର ଭାଷା ଓ ପ୍ରାଚୀନ ସାହିତ୍ୟ। ଓଡ଼ିଶାରେ ଭରି ରହିଛି ବହୁ ପୁରାତନ ପ୍ରାଚୀନ ମନ୍ଦିର। ଏହି ମନ୍ଦିରର ଆବେଗ କେବଳ ଓଡ଼ିଆଙ୍କୁ ନୁହେଁ, ଦେଶ ବିଦେଶରୁ ପର୍ଯ୍ୟଟକଙ୍କୁ ଟାଣି ଆଣୁଛି। ଏଠାରେ ଥିବା ପୁରୀ କୋଣାର୍କ ଲିଙ୍ଗରାଜ ମନ୍ଦିରର କାରୁକାର୍ଯ୍ୟ ବେଶ ପ୍ରସିଦ୍ଧି ଲାଭ କରିଛି ଦେଶ ଆଉ ବିଦେଶରେ। ସେଥିପାଇଁ ତ ପ୍ରତ୍ୟେକ ଦିନ ଏଠାରେ ବିଦେଶୀ ପର୍ଯ୍ୟଟକଙ୍କ ସୁଅ ଛୁଟିଥାଏ। ଜନଜାତିଙ୍କର ଲୋକନୃତ୍ୟ, ଓଡ଼ିଶୀ ନୃତ୍ୟ ଏବଂ ସମ୍ବଲପୁରୀ ନୃତ୍ୟର ମୁଗ୍ଧରେ ଛନ୍ଦି ହୋଇଯାଇଛନ୍ତି ସାରା ଓଡ଼ିଶାବାସୀ। ଓଡ଼ିଶାର କଥା ଯେପରି ମିଠା, ଏହାର ଭାଷା ମଧ୍ୟ ମଧୁର। ଖାଲି ଭାଷା ନୁହେଁ, ପାରମ୍ପରିକ ଖାଦ୍ୟରେ ରହିଛି ନିଆରା ସ୍ୱାଦ। ଆରିସା, କାକରା ପିଠାରେ ଜମେ ପର୍ବପର୍ବାଣୀ। ରଜ ଆସିଲେ ଉତ୍ସବ ମୁଖର ହୋଇଉଠେ ଗାଁ ଠାରୁ ସହର। ଘରେ ଘରେ ପିଠାପଣାର ମହକ। ଦେବୀ ପୀଠରୁ ପୂଜା ମଣ୍ଡପ ସବୁଠି ଜମେ ଦଶହରାର ଭିଡ଼। ଚିକମିକ ଆଲୁଅରେ ସଜେଇ ହୁଏ ସାରା ସହର। କୋଇଲିର କୁହୁରେ ଆରମ୍ଭ ହୁଏ ସକାଳ। ମନ୍ଦିରର ଶଙ୍ଖ ଘଣ୍ଟାରେ ଚାରିଆଡ଼େ ଆଧ୍ୟାତ୍ମିକ ହୋଇଯାଏ ପରିବେଶ। ଏଠିକାର ପାରମ୍ପରିକ ବେଶ ପୋଷାକ ସମସ୍ତଙ୍କୁ ଆକର୍ଷଣ କରିଛି। ଭକ୍ତ, ଭଗବାନ ଓ ବିଶ୍ୱାସକୁ ନେଇ ଏକ ସୂତ୍ରରେ ବାନ୍ଧି ହୋଇଛି ଓଡ଼ିଶା। ସେଥିପାଇଁ ତ ପବିତ୍ର ଧର୍ମଶାସ୍ତ୍ରରେ ଉଲ୍ଲେଖ ରହିଛି, ବସୁଧୈବ କୁଟୁମ୍ବକମ୍। ବ୍ୟୁରୋ ରିପୋର୍ଟ, ସର୍ବସାଧାରଣ ନ୍ୟୁଜ୍।